ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ମୁଁ ନେଇ ଆସିଛି ପାଳଙ୍ଗର ଗୋଟେ ରେସିପି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ, ତା'ର ପ୍ରସ୍ତୁତି ପାଇଁ କ'ଣ କ'ଣ ଆବଶ୍ୟକ ଆମେ ଦେଖିଦେବା। ପାଳଙ୍ଗର ଏ ରେସିପିକୁ ତିଆରି କରିବା ପାଇଁ ଆମକୁ ଗୋଟେ ବିଡ଼ା ମୁଁ ପାଳଙ୍ଗ ଶାଗ ନେଇଛି, ଆଉ ଗୋଟେ ବାଇଗଣ, ଗୋଟେ ଆଳୁ ନେଇଛି। ବାଇଗଣକୁ ମୁଁ ଏଠି ପୁରା ୟୁଜ୍ କରିନି, ଅଧା ୟୁଜ୍ କରିଛି, କାହିଁକିନା ମୋର ଶାଗର କ୍ୱାଣ୍ଟିଟି କମ୍ ଅଛି। ଏଠି ମୁଁ ଶାଗକୁ ବାଛିକି ଭଲସେ ଧୋଇ ନେଇଛି, ଆଳୁକୁ ବି ଭଲସେ ଧୋଇ ନେଇଛି, ବାଇଗଣକୁ ବି। ବର୍ତ୍ତମାନ ଆମେ ଶାଗ, ଆଳୁ, ବାଇଗଣ ସବୁକୁ ଭଲ ଭାବରେ କାଟିଦେବା। ଦେଖନ୍ତୁ, ଏଇଠି ମୋର ଶାଗ, ଆଳୁ, ବାଇଗଣ ସବୁ କିଛି ଭଲ ଭାବରେ ମୁଁ କାଟି ନେଇଛି। ଆଳୁ ବାଇଗଣକୁ ବହୁତ ଛୋଟ ଛୋଟ କରିକି କାଟିଛି। ଏବେ ଚାଲନ୍ତୁ ଆମେ ଶାଗକୁ ସିଝେଇବା। ଶାଗ ସିଝେଇବା ପାଇଁ ଆମେ ଗୋଟେ ଗ୍ୟାସ୍ ଉପରେ କରେଇ ରଖିଛେ, ଆଉ ସେଥିରେ ପ୍ରଥମେ ଆଳୁ ଆଉ କାଟି ରଖିଥିବା ବାଇଗଣ ଆଉ ପାଳଙ୍ଗ ଶାଗକୁ ଦେଇଦେବା ଆଉ ତାକୁ ଭଲ ଭାବରେ ସିଝେଇବା। ଏଠି ମୁଁ ଗୋଟେ ଚାମଚ, ଛୋଟ ଚାମଚ ଗୋଟେ ଲୁଣ ଏଡ଼୍ କରିଛି। ଆଉ ମନେ ରଖିଥିବେ, ଆପଣ ଯେତେବେଳେ ଲୁଣ ଏଡ଼୍ କରୁଛନ୍ତି ଧ୍ୟାନର ସହିତ ଏଡ଼୍ କରିବେ, କାହିଁକି ନା ଯେତେବେଳେ ଶାଗ ସିଝି ନଥାଏ ଅଧିକା କ୍ୱାଣ୍ଟିଟିର ଦେଖାଯାଏ, ଆଉ ଶାଗ ସିଝିଗଲା ପରେ ତାହାର କ୍ୱାଣ୍ଟିଟି କମିଯାଏ। ତେଣୁ ଏଠି ଧ୍ୟାନର ସହିତ ଆପଣ ଲୁଣ ଏଡ଼୍ କରିବେ। ଆଉ ମୁଁ ଏଠି ୟାକୁ ଘୋଡ଼େଇକି ସିଝଉଛି। ଦେଖନ୍ତୁ, ମୁଁ ଘୋଡ଼େଇକି ସିଝେଇ ଦେଇଥିଲି। ଗୋଟେ ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି। ଦେଖନ୍ତୁ, ଆମର ଶାଗ, ଆଳୁ ଆଉ ବାଇଗଣ 50% ସିଝିଗଲାଣି। ଏଠି ସିଝିବାକୁ ବେଶୀ ଟାଇମ୍ ଲାଗିବନି, କାହିଁକିନା ବାଇଗଣ ଆଉ ଆଳୁକୁ ଆମେ ଛୋଟ ଛୋଟ କରି କାଟିଛେ। ୟାକୁ ପୁଣି ଥରେ ଆଉ ଗୋଟେ ମିନିଟ୍ ପାଇଁ ମୁଁ ଘୋଡ଼େଇକି ସିଝେଇ ଦେବି। ଆଉ ଗୋଟେ ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ ଖୋଲି ଦେଖୁଛି, ମୋର ଶାଗ, ଆଳୁ ଆଉ ବାଇଗଣ ପ୍ରାୟ 85% ସିଝିଗଲାଣି। ଆଉ 25% ଆମେ ତାକୁ ଛୁଙ୍କ ଦେଲାବେଳେ ସିଝେଇ ନେବା। ଏବେ ମୁଁ ଏସବୁକୁ ଗୋଟେ ଅଲଗା ଜାଗାରେ ବାହାର କରିନେବି, ଆଉ ବାହାର କରିସାରିଲା ପରେ ତାକୁ ଆମେ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ସେସବୁକୁ ବାହାର କରିନେଇଛି ଆଉ ଗୋଟେ କଢ଼ାରେ କିଛି ତେଲ ଦେଇଛି। ଛୁଙ୍କ ଦେବା ପୂର୍ବରୁ ଆମେ 3ଟା ବଢ଼ିକୁ ଏଠି ଭାଜି ନେଇଛେ। ଦେଖନ୍ତୁ, ମୁଁ ଏଠି ବଢ଼ିକୁ ଭାଜି ଦେଇଛି ଆଉ ଭଲସେ ଲାଲ ଲାଲ କରି ଭାଜିଦେଲା ପରେ ମୁଁ ବଢ଼ିକୁ ବାହାର କରିନେଇଛି। ବଢ଼ି ବାହାର କରିନେଲା ପରେ ସେଇ ତେଲରେ ଆମେ 2ଟା ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେବା, କିଛି ଫୁଟଣ ଦେବା ଆଉ 6-7 ପାଖୁଡ଼ା ରସୁଣକୁ ମୁଁ ଛେଚିକି ଏଠି ନେଇଛି। ଏକୁ ରସୁଣ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଏଥିରେ ଟିକେ ହଳଦୀ ଆଉ ଟିକେ ଲଙ୍କା ପକାଇକି ଭାଜିବା, ଆଉ ତାପରେ ଶାଗକୁ ଏଠି ଦେଇଦେବା। ଶାଗକୁ ସେ ପର୍ଯ୍ୟନ୍ତ ଆମେ ଭାଜିବା ଯେଉଁ ପର୍ଯ୍ୟନ୍ତ ଶାଗର ପାଣି ନ ଶୁଖିଛି। ଆଉ ଯେଉଁ ବଢ଼ି ଭାଜିକି ରଖିଥିଲେ ତାକୁ ବି ଏଠି ମୁଁ ଗୁଣ୍ଡ କରିକି ହାତରେ ଟିକେ ଏଠି ଦେଇଦେଇଛି। ଦେଖନ୍ତୁ, ପାଣି ମରି ଆସିଲାଣି ଆଉ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏକୁ ଏମିତି ଲାଗିବ ଆଉ ଦେହ ପାଇଁ ବି ଏଇଟା ବହୁତ ହେଲ୍ଦି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।